Hi friend, good morning. ନୂଆ ବର୍ଷରେ ନୂଆ ଜାଗାକୁ ଆସିଛୁ, ବିଶାଖାପାଟନମ ନୂଆ ତିରୁପତି। ଆସନ୍ତୁ ଦେଖିବା କେମିତି। ଚାଲନ୍ତୁ, ସେତେ ବାଟରୁ ଆମେ ଚାଲି ଚାଲିକା ଆସିଲୁ, ତଳୁ ଚାଲି ଚାଲିକା ଆସିଛୁ, ତ ଚାଲି ଚାଲିକା ଯାଉଛୁ, କେତେ ବାଟ ଦେଖିବା। କେତେ ଭଲ ଗାର୍ଡ଼େନ୍ ତିଆରି ହେଇଛି, ପାହାଡ଼ କଟା ହେଇକି ରାସ୍ତା ତିଆରି ହେଇଛି, ଦେଖନ୍ତୁ। ବିଶାଖାପାଟଣାର ଋଷିକୋଣ୍ଡା ଜାଗାରେ ନୂଆ ତିରୁପତି ତିଆରି ହେଇଛନ୍ତି, ଚିନା ତିରୁପତି। ଆହୁରି ବହୁତ ବାଟ ଅଛି ଉପରକୁ ଯିବା ପାଇଁ। ଆସିଗନି, ଆହୁରି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି। ଓ ହେଇ ତ ସେଇ ଟର୍ଣ୍ଣିଂ ପଏଣ୍ଟ, ଏମିତି ଚଢ଼ି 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 ଓ ମନ୍ଦିର ହେତ। ନ୍ୟୁ ଇୟର୍ରେ ନ୍ୟୁ ମନ୍ଦିର ବିଶାଖାପାଟଣାରେ ହେଇଗଲାଣି, 1 ଇୟର୍ ପାଖାପାଖି ହେଇଗଲାଣି ଏବେ ଖୋଲିଛି, କିନ୍ତୁ କେବେ ଆସିନଥିଲି, ଆଜି ଆସିଛି। କେତେ ତଳୁ ଆସିଛୁ। ଋଷିକୋଣ୍ଡା ପାଖରେ ଅବଶିଷ୍ଟ ମନ୍ଦିର ଚିନା ତିରୁପତି। କେତେ ତଳୁ ଆସିଛୁ। ସିଏ ଗୋଟେ ରାଉଣ୍ଡ, ତା ତଳେ ସେପଟେ ଗୋଟେ ରାଉଣ୍ଡ। ଆପଣଙ୍କୁ ଦେଖେଇଦେବି ଆଗକୁ କେତେ ତଳୁ ଆମେ ଆସିଛୁ। ଦେଖନ୍ତୁ କେତେ ତଳୁ ଆମେ ଆସିଛୁ। ଆଗକୁ ଚାଲନ୍ତୁ, ସମୁଦ୍ର ବି ଦେଖାଯାଉଥିବ, ଦେଖିବେ। ଓ ଏ ତ ଦେଖନ୍ତୁ, ଆମେ ସେଇ ଗେଟ୍ ଦେଖ ନା, ସେଠୁ ଚାଲି ଚାଲିକା ଏମିତି ଏମିତି ଚାଲି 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 ଏମିତି ଏମିତି ଚାଲି ଚାଲି ଏମିତି ଆସିଛି କେତେ ଉପରେ। ଫାଇନାଲି ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ସମୁଦ୍ର ଦେଖା, ଖରା ପଡ଼ୁଛି, ଦେଖାଉନି ସମୁଦ୍ର। ଧଳା ଧଳା ଯେଉଁଠି ସେଇଟା ହେଲା ସମୁଦ୍ର ଆମର। ଦେଖନ୍ତୁ ସମୁଦ୍ର। ଫାଇନାଲି ଗେଟ୍ ପାଖରେ ପହଞ୍ଚିଗଲୁ। ଫାଇନାଲି ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଫାଇନାଲି ଠାକୁରଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ, ଦର୍ଶନ କରିବା ପାଇଁ ଯାଉଛୁ। ଦର୍ଶନ ସରିଗଲା। ଭିତରକୁ ମାନେ ଠାକୁରଙ୍କ ପାଖକୁ ମୋବାଇଲ ଆଲାଉ ନଥିଲା। ମନ୍ଦିର ବାହାରେ ଆସିକି କିଛି ରେକର୍ଡ଼ିଂ କରୁଛି, ଦେଖନ୍ତୁ ଆପଣ।
ଦେଖନ୍ତୁ।
இந்த இது பேக் சைடில் தான் நான் தங்கியிருக்கிறேன்.
ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ ତଳକୁ। ଦେଖନ୍ତୁ,
Please come, sir.
ଯେତିକି ତଳକୁ ଆସିଥିଲେ ଏବେ ସେତିକି ତଳକୁ ଚାଲି ଚାଲିକା ଯିବା ପାଇଁ ପଡ଼ିବ ଆମକୁ। ତିରୁପତି, ନୂଆ ତିରୁପତି ଦର୍ଶନ ସରିଗଲା ଫାଇନାଲ। ମୋବାଇଲ ଭିତରକୁ ଆଲାଉ ନଥିଲା। ଏବେ ବହୁତ ତଳୁ ଚାଲି ଚାଲିକା ଆସିଥିଲୁ, ଏଇକ୍ଷିଣା ସେତିକି ବାଟ ଚାଲି ଚାଲିକା ଯିବା ପାଇଁ ପଡ଼ିବ ତଳକୁ। ଫାଇନାଲି ଦର୍ଶନ ସରିଗଲା, ଏବେ ଆମେ ତଳକୁ ଚାଲି ଚାଲିକା ଯାଉଛୁ। କେତେ ତଳୁ ଆସିଥିଲୁ ନା ସେତିକି ତଳକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, ଷ୍ଟାର୍ଟ। ଚାଲନ୍ତୁ ଯିବା ଏବେ ତଳକୁ। ଯେତିକି ଓ ଏ ଗେଟ୍ ଆମର ସେଠି, ସେ ଗେଟ୍ ପର୍ଯ୍ୟନ୍ତ ଆମେ ଯିବୁ ଏବେ ଚାଲି ଚାଲିକା। ଓ ତ ଚାଲି ଚାଲି ମିନିମମ୍ ତଳୁ ଉପରୁ 6 କିଲୋ 7 କିଲୋମିଟର ପାଖାପାଖି ହେବେ। ଗାଡ଼ି ଯାଉଛି ଦେଖନ୍ତୁ, ଗାଡ଼ି ବି ଆଭେଲେବଲ୍ ଅଛି, ଆପଣ ଗାଡ଼ିରେ ବି ଯାଇପାରିବେ, ନିଜ ବାଇକ୍ରେ ବି ଯାଇପାରିବେ। କିନ୍ତୁ ଆଜି ବାଇକ୍ ଆଲାଉ ନାହିଁ। ମୋ ବାଇକ୍ ମୁଁ ତଳେ ରଖିଦେଇକି ଆସିଥିଲି। ଯିଏ ଯେତେଟା ପଥର ରଖିବ ସେତେଟା କୋଠା ବାଡ଼େଇବ, ବୁଝିପାରିଲ? ଆଉ ତମେ ବି ରଖ କେତେଟା, ତମର ତ ଘର ଆସିଛି, ଜାଗା ଅଛି ନା ଗଭର୍ଣ୍ଣମେଣ୍ଟ ତରଫରୁ, ରଖ କେତେଟା କୋଠା ବାଡ଼େଇବ। ମୁଁ ବି ଏମିତି ରଖିବାର ମାନେ ହେଲା, ଯିଏ ଯେତେଟା ପଥର ଉପରେ ପଥର ରଖିବ ସେ ସେତେଟା ଘର କରିପାରିବ, ବିଲ୍ଡିଂ କରିବ।
ଭାଉଜ ପଥର ଥୋଉଛନ୍ତି।
ଆମ ଭାଉଜ ପଥର ଥୋଉଛନ୍ତି ଦେଖନ୍ତୁ।
ତା କୋଠା ଭାଙ୍ଗିକି ଥୋଇବନି, ତା କୋଠା ଭାଙ୍ଗିବନି।
ଯୋଉଟା ରଖିଛନ୍ତି ସେଟା ରଖିବନି, ତମେ ପଥର କୋଠା ଭାଙ୍ଗିବା କଥା ନୁହଁ।
ସେଇଠୁ ଉପରୁ ଆଣିବା ଖସିଯିବ।
ହଁ, ଉପରୁ ଯାଇକି ଆଣନ୍ତୁ। ଦେଖନ୍ତୁ, ମୁଁ ବି କୋଠା ଉପରେ କୋଠା।
ଆମର ବେଶୀ ଲୋଭ କଲେ ଭଲ ନୁହେଁ, ହେଲା ତିନିଟା ଚଳିବ। ଆମ ବୁଢା ବୁଢୀଙ୍କର ଗୋଟେ, ପୁଅର ଗୋଟେ, ଝିଅର ଗୋଟେ,
ହଁ,
ତିନିଟା ହେଲେ ଚଳିବ। ଯଦି ତା ଦେହରେ ବଳିବ ଗୋଟେ ରାଜାକୁ ଦେବୁ।
ଯେମିତି କୋଠା ଘର ନ ଭାଙ୍ଗିବ। ଇଏ ଏମିତି କୋଠା ତିରୁପତି, ସେଠି ତିରୁପତିରେ ବି ଏମିତି କରନ୍ତି। ମୁଁ ବି ଏମିତି କରିକି ଆସିଥିଲି, ତିନିଟା କୋଠା କରିଥିଲି।
କୋଠା ଉପରେ କୋଠା କରିବ, କେତେଟା କୋଠା କରିବ?
ଯିଏ ଘର କରିବା ପାଇଁ ଚାହୁଁଛନ୍ତି, ପଥର ଉପରେ ପଥର ଥିଲେ ସେତେଟା କୋଠା କରିବ।
ନା ମ, 25ଟା ଥୋଇକି କହିଦେଲେ ହବ ନା, ଗୋଟେ ମନ ଭିତରେ ଗୋଟେ ରଖିକି ଥୋଇକି ଯିବ।
ଦେଖନ୍ତୁ କିଏ କେତେ ରଖିଛନ୍ତି, କିଏ ସେଣ୍ଟିମେଣ୍ଟ
ସେ ବେଶୀ ପଇସା ବାଲା।
ଦେଖନ୍ତୁ, ଏଇ ଜଣେ ଥୋଇଛନ୍ତି ଦେଖନ୍ତୁ। ଆହୁରି ବହୁତ ତଳକୁ ଯିବା, ଏଭଳିଆ ଚାଲି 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 ଆସୁଛନ୍ତି ଲୋକମାନେ ସବୁ। ନୂଆ ବର୍ଷ, ନୂଆ ଠାକୁର, ବିଶାଖାପାଟଣା ତିଆରି ହେଇଛି। ଚିନା ତିରୁପତି, ଚିନା ତିରୁପତି, ପାଦ ତିରୁପତି ଆମର ଚେନ୍ନାଇ ତିରୁପତିରେ ପାଦ ତିରୁପତି, ଚିନା ତିରୁପତି ଆମର ବିଶାଖାପାଟଣାରେ। ସେ ଉପରୁ ଯାଇଥିଲୁ, ଏବେ ଆସିଲୁ, ତଳକୁ ଯାଉଛୁ। ପଥର ପାହାଡ଼ କଟା ହେଇକି ରାସ୍ତା ତିଆରି ହେଇଛି। ଇନଷ୍ଟାଗ୍ରାମରେ କିଛି ରିଲ୍ ବନେଇଥିଲୁ। ଆମର କିଛି ଓଡ଼ିଆ ଭାଇନା ମାନେ ଆସିଥିଲେ।
ହରିଦ୍ୱାର ଥାନ୍ତି, ମଜା ଆସେ। ଶୁଣୁ, ସୀମା ତ ହେଲା।
ଦେଖନ୍ତୁ, ପାହାଡ଼ କଟା ହେଇଛି ପୁରା। ପାହାଡ଼ କଟା ହେଇକି ରାସ୍ତା ବନା ହେଇଛି ତିରୁପତି ଉପରକୁ ଯିବା ପାଇଁ। ଆମେ ଉପରକୁ ଗଲୁ, ବାସି ତଳେ ପହଞ୍ଚିଗଲୁନୁ। ମିନିମମ୍ 5-6 କିଲୋମିଟର ଉପରକୁ ଚାଲିବା ପାଇଁ ପଡ଼ିବ ଆପଣଙ୍କୁ। ଗାଡ଼ି ଆଲାଉ ନାହିଁ, ବାଇକ୍ ଆଲାଉ ନାହିଁ, ବାଇକ୍ ତଳେ ରଖିବା ପାଇଁ ପଡ଼ିବ। ଆଉ ଯେଉଁମାନେ କାର୍ ଆଲାଉ ଅଛି, ଉପରେ ପାର୍କିଂ ଅଛି। ପାର୍କିଂ ଉପରେ ଫୁଲ୍ ହେଇଗଲେ ଆପଣଙ୍କୁ ଉପରକୁ ଆଉ ଆଲାଉ କରିବେନି। ବଢ଼ିଆ ଗାର୍ଡ଼େନ୍ ହେଇଛି ଦେଖନ୍ତୁ। ନୂଆ ବର୍ଷରେ ନୂଆ ମନ୍ଦିର ଭିଜିଟିଂ।
कितना दूर है?
ऊपर जाना है, मंदिर जाना है, रहेगा 3-4 किलोमीटर।
3-4 किलोमीटर?
हाँ, ऊपर जाना है। हाँ।
आप पैदल में गए, पैदल में आए?
हाँ।
भाई।
2-3 కిలోమీటర్స్ ఉంటుంది. ఒక టర్నింగ్ ఉంటుంది తర్వాత। ଦେଖନ୍ତୁ କେତେ ଭଲ ଗାର୍ଡ଼େନ୍। ଲୋକମାନେ ସବୁ ଯାଉଛନ୍ତି। ଦେଖନ୍ତୁ ଗାର୍ଡ଼େନ୍, କେତେ ଭଲ ଗାର୍ଡ଼େନ୍। ଭଲ ଗାର୍ଡ଼େନ୍ ତିଆରି କରିଛନ୍ତି କିନ୍ତୁ। ଏବେ ନୂଆ ବନିଛି ନା, ଏବେ ଦର୍ଶନ କରିଦେଉଛି, ପୁରା ଫାଙ୍କାରେ ଦର୍ଶନ ମିଳୁଛି, ପୁରା ଫାଙ୍କାରେ ମିଳୁଛି। ବହୁତ ଭଲ ଲାଗୁଛି, ଶାନ୍ତି ଶିଷ୍ଟ। ଭିଡ଼ ହେଲେ ଆପଣ ଭିଡ଼ରେ ତ ଜାଣିପାରୁଥିବେ, ଫାଙ୍କାରେ ଯେମିତି ଦର୍ଶନ ମିଳେ, ଭିଡ଼ରେ ଆପଣ ସେମିତି ଦର୍ଶନ ମିଳିବନି। ଗାଡ଼ି ପାର୍କିଂ କରିବା ପାଇଁ ଜାଗା, କେତେ ବଡ଼ ପ୍ଲେସ୍ ଦେଖନ୍ତୁ। ଆମ ବାଇକ୍ ସେଇଠି ପାର୍କିଂ ହେଇଛି। ଅଲରେଡ଼ି ଆମର ଦର୍ଶନ ସରିଗଲାଣି। ଉପରକୁ ଯାଇଥିଲୁ, ଦର୍ଶନ କରିକି ଆସିଲୁ। ଗେଟ୍। ଦେଖନ୍ତୁ, ଗେଟ୍ ଦେଖନ୍ତୁ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ, ବିଶାଖାପାଟନମ। ଏଇ ଗେଟ୍ ଆମେ ଯାଇଥିଲୁ, ଏବେ ସରିଗଲା, ଦର୍ଶନ ସରିଗଲା, ଆମେ ଆସିଗଲେ। ଏବେ ଆମେ ଯାଉଛୁ ଆମ ପାର୍କିଂ ପ୍ଲେସ୍, ଆମ ବାଇକ୍ ଯେଉଁଠି ପାର୍କିଂ ହେଇଛି, ଆମେ ସେଠିକି ଯିବୁ। ଏବେ ବାଇକ୍ଟା ନେଇକି ଯିବୁ। ମିନିମମ୍ ଆମ ରୁମ୍ଠୁ 25-30 କିଲୋମିଟର ପାଖାପାଖି ହେବ। ଖୋଲିଛି। ନୂଆ ବର୍ଷରେ ନୂଆ ମନ୍ଦିର ଦର୍ଶନ ହେଇଗଲେ ବହୁତ ଭଲ ରହୁଛି। ବାଏ। ନୂଆ ତିରୁପତି ମିନିମମ୍ ତଳୁ ଉପରୁ 3-4 କିଲୋମିଟର ହେବ। ଆପଣ ଚାଲି ଚାଲି ଯାଇପାରିବେ, ବାଇକ୍ରେ ବି ଯାଇପାରିବେ। ବାଇକ୍ କିନ୍ତୁ ଆଲାଉ ନାହିଁ। ବସ୍ ଆପଣଙ୍କର ଅଛି, ବସ୍ ଅଛି ଆପଣଙ୍କ ପାଇଁ। ବସ୍ରେ ବି ଟିକେଟ୍ କରିକି ଆପଣ ଯାଇପାରିବେ। ଆପଣଙ୍କ ଗାଡ଼ି ପାର୍କିଂ ପ୍ଲେସ୍ ପୁରା ଏଇଟା ଆପଣଙ୍କର ଗାଡ଼ି ପାର୍କିଂ ପ୍ଲେସ୍, ପୁରା ପାର୍କିଂ କରିପାରିବେ ଏଠି ଆପଣ ଆସିକି। ପାର୍କିଂ ପାଇଁ 10 ଟଙ୍କା ନିଅନ୍ତି। ଆପଣଙ୍କୁ ମେଡ଼ିସିନ ବି ମିଳିପାରେ। ମେଡ଼ିସିନ ଦେହ ଖରାପ ହେଲେ ଜୋତା ଷ୍ଟାଣ୍ଡ, ଜୋତା ବି ଏଠି ରଖିପାରିବେ, ଫ୍ରିରେ ରଖିପାରିବେ।